ଆଜି ନୂଆଁଖାଇ ଆମର ପଶ୍ଚିମ ଓଡ଼ିଶାର ସବୁଠାରୁ ବଡ଼ ପରବ। ଏଇ ପରବଟା ଆମେ ପାଳନ କରସୁଁ ବହୁତ ଆନନ୍ଦରେ, ବହୁତ ଆଡ଼ମ୍ବରରେ। ପ୍ରତ୍ୟେକ ପରିବାରରେ ଏଇଟା ପାଳନ ହେସି ପଶ୍ଚିମ ଓଡ଼ିଶାରେ। ଆଜି ଏକ ସାମାଜିକ ପରବ, ଗୋଟେ ସାମାଜିକ ପରବ ଏଇଟା, ଗୋଟେ ସାଂସ୍କୃତିକ ପରବ ଏଇଟା। ଆଉ କୃଷିଭିତ୍ତିକ ଅର୍ଥନୀତିରେ ଚାଷୀମାନଙ୍କର ସବୁଠୁ ବଡ଼ ପରବ ଆଜି। ଏଇ ପରବଟା ଆମେ ସମସ୍ତେ ମିଶିକିରି କରସୁଁ, ସବୁ ବର୍ଗର ଲୋକମାନେ କରସୁଁ। ଆଉ ଯାହାର ଯେନ୍ତା ଅସୁବିଧା ଥିସି, ରାଗ ରିସ୍ମି ଥିସି, ସବୁ ଭୁଲିକିରି ଆମେ ସମସ୍ତେ ଆସିକିରି ଏକଜୁଟ ହେସୁଁ ଆଉ ମିଶି ଯାଏସୁଁ। ଆଜି ଏଇଟା ଆମର ସମାଜରେ ନୂଆଁଖାଇର ଅବସରରେ ବହୁତ ଶାନ୍ତି ଆନସି, ଏକତା ବଢ଼ାସି। ଏଇଟା ମଧ୍ୟ କାୟମ ରହୁ। ମୁଇଁ ଆଶା କରୁଛେଁ ଯେ ଆମର ଯେନ୍ ନୂଆଁଖାଇର ପରବଟା ରୀତିରିବାଜରେ ଆଉ ଯେତ୍କି ହସ ଉଲ୍ଲାସ ଭିତରେ ଏଇ ଏକତା ଆଉ ଶାନ୍ତିର ବାର୍ତ୍ତା ନେଇକରି ଆମେ ସବୁ ପାଳନ କରୁଥିମା। ନୂଆଁଖାଇର ଅବସରରେ ମୁଇଁ କହିବାର୍ ଲାଗି ଚାହୁଁଛେ, ପଶ୍ଚିମ ଓଡ଼ିଶାର ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ପେଶାଲ ଫୋକସ୍ ଅଛେ ଆଉ ବହୁତ ଚେଷ୍ଟା କରୁଛନ୍ ଆମର ଅଞ୍ଚଳରେ କେନ୍ତା ଲୋକଙ୍କର ଅର୍ଥନୀତି ବଢ଼ୁ, ଲୋକମାନଙ୍କର ହାତରେ ଦୁଇ ପଇସା ଅଧିକା ରହୁ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ହିସାବରେ ତାଙ୍କର ଆଶୀର୍ବାଦରୁ ମୁଇଁ ଆମର ଅଞ୍ଚଳରେ କେନ୍ତା ଉନ୍ନତି ହେବା, ବିଭିନ୍ନ ପ୍ରୋଜେକ୍ଟ ମାନେ କେନ୍ତା ଜଲ୍ଦି ଖତମ ହେବା, ଇରିଗେସନ୍ ପ୍ରୋଜେକ୍ଟ ମାନେ କେନ୍ତା ତାର ବେନିଫିଟ୍ ଲୋକମାନେ ପାଇବେ, ଲୋକମାନେ ଚାଷୀ ବ୍ୟତୀତ, ଚାଷ ବ୍ୟତୀତ ଅନ୍ୟାନ୍ୟ କିଛି କରିକିରି କେନ୍ତା ଦୁଇ ପଇସା ଅଧିକା ଉପାର୍ଜନ କରିବେ, ତାର ଲାଗି ବହୁତ ଚେଷ୍ଟା କରାଯାଉଛେ। ଆଜିର ଏହି ଅବସରରେ ପୁଣି ଥରେ ସମସ୍ତଙ୍କୁ ମୋର ନୂଆଁଖାଇ ଜୁହାର।